ସବୁଠାରୁ ମଜା ଜିନିଷ ହେଲା ଏଇ ଯୋଉ ସକାଳ, ବର୍ତ୍ତମାନ ଟାଇମ୍ ବୋଧ ହୁଏ 11:30 କି 12 ଭିତରେ ହବ, ସକାଳ ସମୟ, ଖରା ବି କାଟୁଛି। କାହିଁକି ନା ବହୁତ ସମୟ କରି ଡ୍ରାଇଭ୍ କଲା ପରେ ବାହାର ପବନ ତ ଏଠି ବହୁତ କମ ଅଛି, ଯେହେତୁ ଏଟା ପାହାଡ଼ ଏରିଆ, ପାହାଡ଼ରେ ପବନ ନଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ସେଇ ପ୍ରତୀକ୍ଷିତ ଜାଗା ଯୋଉଠିକି ଆମେ ଆସୁଥିଲୁ, ଯାହାର ନାଁ ହେଲା ଉଦୟଗିରି। ବର୍ତ୍ତମାନ ଯାହା ଦେଖୁଛି ମୁଁ ପାର୍କିଂରେ ଗାଡ଼ି ରଖିଲା ପରେ, ଏଠି ତ ମୋର ଦୂର ଦୂରରୁ ଖାଲି କେବଳ ପାହାଡ଼ ହିଁ ଦେଖାଯାଉଛି, ବାହାରୁ ତ କିଛି ଜଣା ପଡୁନି ମତେ। ଏଇ ଦେଖନ୍ତୁ କି ଗେଟ୍ଟା ବହୁତ ପୁରୁଣା, ରାଜା ମହାରାଜା ଅମଳରୁ ସେଇଭଳିଆ ଗେଟ୍ ବୋଧେ ଥୁଆ ହେଇଛି, ରଙ୍ଗ ହେଇନି କେବେ କିଛି ହେଇନି। ଭଲ ନେଚର ତ ବହୁତ ବଢିଆ ଅଛି। ଏମିତିକି ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ସେତେବେଳେ ତ ନେଚର ଦେଖିକି ମୋର ଅଧା ଭୋକ ମରିଯାଇଥିଲା। ଘରୁ ଆସିଲା ବେଳେ ଭୋକ ହଉଥିଲା, ଇଚ୍ଛା ହଉଥିଲା ଖାଇବା ପାଇଁ। ମୁଁ କହିଲି ନାଇଁ, ଏ ଜଙ୍ଗଲ ପାହାଡ଼ ଭିତରେ ଭାଇ ବୁଲିବାର ଅଛି, ଅଧା ପେଟ ପୁରିଗଲା ମୋର। ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯାଉଛୁ। ପାହାଡ଼ ଛଡ଼ା ଆଉ କିଛି ନାହିଁ। ଯେମିତି ରତ୍ନଗିରି, ଲଳିତଗିରି, ସେଇଭଳି ଉଦୟଗିରି। ମସ୍ତ ନେଚର ଅଛି, ପୁରା ଜଙ୍ଗଲମୟ, ଭରା ଜଙ୍ଗଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ସେଇ ପାହାଡ଼ର ଉପରି ଭାଗରେ। ପୁରା ଉପରେ ତ କହିବିନି, ପାହାଡ଼ ତ ବହୁତ ଉପରେ ଅଛି। ବର୍ତ୍ତମାନ ଆମେ ହାଲକା କିଛି ଉପରକୁ ଆସିଛୁ। ଏଇଠି କଣ ଛୋଟ ଛୋଟ ମୂର୍ତ୍ତି ସବୁ, କିଏ ଗଡ଼ିକି ପଡିଛି, କିଏ ପେଟେଇକି ପଡିଛି, କିଏ ହାମ୍ବୁଡେଇକି ପଡିଛି। ତ ଏଇଟା କଣ କି ରେ?
ଏ ମାଳ।
ଏଇଟା କଣ?
ମୁଁ ବାଦୁଡ଼ି, ତୁ ପାଚିଲା ତାଳ।
କୁମ୍ଭୀର? କାଠଟା ନା କଣ? କୁମ୍ଭୀରର କଣ ନାକ ଗୋଟେ ପଟ ଫାଳେ ନାହିଁ, ଗୋଟେ ପଟ ଏମିତି ଆଗକୁ ବାହାରି ଅଛି। ଏଇଟା କୁମ୍ଭୀରଟା। ଏଇଠି ଗୋଟେ ବଢିଆ ଜିନିଷ ଦେଖିବା ପାଇଁ ସୁଯୋଗ ମିଳିଛି, ଯୋଉଥିପାଇଁ ବୋଧ ହୁଏ ଲୋକ ଏଠିକି ବେଶୀ ଆସନ୍ତି। ଏଇଠି ଗୋଟେ ବାମ୍ଫି ଅଛି। ସେ ବାମ୍ଫିର ଉଦ୍ଦେଶ୍ୟ କଣ ଥିଲା, ମାନେ କଣ ଥିଲା, ମୁଁ କହିପାରିବିନି। କିନ୍ତୁ ଏଠି ଦେଖନ୍ତୁ ଗୋଟେ ବୋର୍ଡ ଲଗା ହେଇଛି, ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ନିଷେଧ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଜୋତାକୁ ଓହ୍ଲେଇକି ଯିବା ପାଇଁ। ମୁଁ ବର୍ତ୍ତମାନ ମୋ ଜୋତାଟିକୁ ଓହ୍ଲେଇ ଦେଲି, ଠିକ ଏଇ ବାମ୍ଫି ମୁହଁରେ ରଖିଲି, ଆଉ ଧୀରେ ଧୀରେ ଭିତରକୁ ଯିବି। ଏଇଠି ଗୋଟେ ଲେଖା ଅଛି, ବସୁ କଳ୍ପ ରାଜା। ଇଏ ହଉଛି ସେଇ ବାମ୍ଫି, ଯାହା କୁହାଯାଏ ବସୁକଳ୍ପ ରାଜା ଯେତେବେଳେ ଏଠି ରାଜୁତି କରୁଥିଲେ, ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଆଗଭର ଥିଲେ, ଉଦ୍ୟମୀ ବି ଥିଲେ। ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ପ୍ଲେସଟି ଭିତରେ ପଶିଲା ପରେ ନିଜକୁ ସୁରକ୍ଷିତ ମଣି ପାରୁନି ମୁଁ ନିଜକୁ, ତଥାପି ମୁଁ ଭିତରକୁ ଆସିଛି କେବଳ ଆପଣମାନଙ୍କୁ ଏଇ ଜିନିଷ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଇଏ ହଉଛି ପାଣି। ଏଇଠି କୁହାଯାଏ ଯୋଉ ରାଜା ଥିଲେ ଶିବଙ୍କ ଆରାଧନା କରୁଥିଲେ। ସିଏ ଯୋଉ ଶିବଙ୍କୁ ଆରାଧନା କରୁଥିଲେ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସେପଟେ ମୋର ରାଇଟ କର୍ଣ୍ଣରରେ ପାଣି ଭିତରେ ଅଛନ୍ତି, ଲେଫ୍ଟରେ ଗୋଟେ ଚଉରା ଅଛି। ଯେତେବେଳେ ପ୍ରତ୍ୟେକ ବର୍ଷରେ ପଣା ସଂକ୍ରାନ୍ତି ହୁଏ, ସେଇ ସମୟରେ ରାଜା କଣ କରନ୍ତି, ଖଟୁଲିରେ ଠାକୁରଙ୍କୁ ଏଠି ବିସର୍ଜନ କରିଥାନ୍ତି। ସେ ଯାହା ବି ହଉ, ସ୍ଥାନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଏଠିକି ଆସୁଛନ୍ତି, ନିଶ୍ଚିତ ଭାବରେ ଆସିବେ। ଏ ପାହାଡ଼ ଉପରେ କ'ଣ ବୁଲିବେ, କ'ଣ ଦେଖିବେ ମୁଁ ଜାଣିନି, କିନ୍ତୁ ନିହାତି ଭାବରେ ଏ ବାମ୍ଫିଟିକୁ ପରିଦର୍ଶନ କରିବା ପାଇଁ ଅନୁରୋଧ ରଖୁଛି। ଦେଖାଯାଉ ଉପରେ ଆମକୁ ଆଉ କ'ଣ ଦେଖିବାକୁ ମିଳିବ, କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଏଠୁ ଉପରକୁ ଗଲା ପରେ ଆମକୁ ଠିକ ଏହାର ରାଇଟ ସାଇଡରେ ଉଠିଲା ପରେ ରାଇଟ ସାଇଡରେ ଡାହାଣ ପାର୍ଶ୍ୱରେ ଗୋଟେ ମନ୍ଦିର ଦେଖାଯାଉଛି ବୋଧହୁଏ, ବା ଏଠି କ'ଣ ଅଛି ଏକ୍ଜାକ୍ଟଲି ମୁଁ ଜାଣିନି। ଦେଖିବା, ଏକ୍ସପ୍ଲୋର କରିବା ଯେ ଏଠି ମନ୍ଦିର। ମାଉସୀ, ଏଇଠି କୋଉ ଠାକୁର ଅଛନ୍ତି? ଆସନ୍ତୁ, ଆପଣ ବି ସାଙ୍ଗରେ ଆସନ୍ତୁ। ହଁ, ଇଏ ହଉଛନ୍ତି ସେଇ ଦେବତା ଯାହାଙ୍କୁ ସାରା ବିଶ୍ୱ କାଳିଆ ଠାକୁର ବୋଲି କୁହେ। ପାଖରେ ଭଉଣୀ ସୁଭଦ୍ରା ଅଛନ୍ତି ମତେ ଲାଗୁଛି, ହଳଦୀ ମୁଖୀ ତ ସେଥିପାଇଁ ଲାଗୁଛି ସୁଭଦ୍ରା ଅଛନ୍ତି। ଧୀରେ ଧୀରେ ଯିବା ଭିତରକୁ। ଏଠି ବହୁତ ପୁରୁଣା କାଳର ଗୁମ୍ଫା। ଏଠି ଅନ୍ଧାର ଅଛି, ଏଠି ଲାଇଟ୍ ନାହିଁ କି ମାଉସୀ? ହଁ, ଏଇଠି ଠିକ ଅଛି। ବର୍ତ୍ତମାନ ଏଇଠି ଜଗନ୍ନାଥ ଅଛନ୍ତି, ମା ସୁଭଦ୍ରା ଅଛନ୍ତି, କିନ୍ତୁ ବଳଭଦ୍ର କାହିଁ ମୁଁ ଦେଖିବାକୁ ପାଉନି। ଯାହା ବି ହଉ, ୟାର ବି ଗୋଟେ ମହାତ୍ମ୍ୟ ଥିବ। ଭାଇ ଭଉଣୀ ଦି ଜଣ ଅଛନ୍ତି, ବଡ ଭାଇ କୁଆଡେ ଗଲେ?
ସେଇପା ନାହାନ୍ତି। କିଏ କହୁଛନ୍ତି କଣ ବେଶ ଦବ ଦୁର୍ଗା ବୋଲିକି, ଫେର ଅଧେ ଲୋକ କହୁଛନ୍ତି କାଳିଆ ଠାକୁର ମୂର୍ତ୍ତି କଣ ଅଛନ୍ତି।
ଠିକ ଅଛି, ଆମେ ବର୍ତ୍ତମାନ ବାହାରକୁ ଯାଉଛୁ। ଏଠି ଅଛି ଠାକୁରଙ୍କ ପାଇଁ ଦାନ କରିବା ପାଇଁ, ମୁକ୍ତ ହସ୍ତରେ ସ୍ୱହସ୍ତରେ ଦାନ କରିପାରିବେ। ତେଣୁ ଆମର ବି କିଛି କର୍ତ୍ତବ୍ୟ ଅଛି। ବର୍ତ୍ତମାନ ପାହାଡ଼ ଉପରକୁ ଉଠିଲା ପରେ ବାମ୍ଫିର କାମ ସରିଗଲା। ବାମ୍ଫି ପରେ ଆମେ ବର୍ତ୍ତମାନ ଗୋଟେ ଏମିତି ଜାଗାରେ ପହଞ୍ଚୁ, ଯୋଉ ଜାଗାରେ ଆପଣଙ୍କୁ ଯାହା ଦେଖେଇବି, ଇଏ ହେଉଛି ତାର ଏଷ୍ଟାବ୍ଲିଶମେଣ୍ଟ ଯେ ପ୍ରକୃତ ରହସ୍ୟ କଣ। ଏଠି ଅନେକ ଲୋକଙ୍କୁ ଅନେକ କଥା, ଏଇଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ବି ପଚାରିଲି, କାଳେ ତାଙ୍କୁ ଇତିହାସ ବିଷୟରେ କିଛି ଜଣାଥିବ, କିନ୍ତୁ ସେ ଇତିହାସରେ ତାଙ୍କୁ କୌଣସି ଫରକ ପଡ଼େନି। ସେମାନେ କହିଲେ, ନାଇଁ, ଆମେ ଟୋକା ଛୁଆଳିଆ ଲୋକ, ଆମକୁ କିଛି ଜଣା ନାହିଁ। ହେଇଥିବ ରାଜାମାନେ ଏଠି ରହୁଥିଲେ କି ବୁଦ୍ଧିଷ୍ଟ ମାନେ ରହୁଥିଲେ, କିନ୍ତୁ ଇଏ ଜିନିଷର ରହସ୍ୟ କଣ? ବର୍ତ୍ତମାନ ଆମେ ଧୀରେ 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 ଯାଉଛୁ। ପାହାଚ ଅଛି, ବହୁତ ବଢିଆ ପାହାଚ, ସୂକ୍ଷ୍ମ କାରିଗରୀରେ ତିଆରି। ଇଏ ଆଜିର ନୁହଁ, ବହୁତ ପୁରୁଣା କାହାଣୀ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ ଧୀରେ ଧୀରେ, ଗୋଟେ ଗୋଟେ ଷ୍ଟେପ। କେତେ ବଢିଆ ଜାଗା, ମସ୍ତ ଲାଗୁଛି। ଏପଟେ ଦେଖନ୍ତୁ, ସୁଦୂର ଗୋଟେ ଛୋଟିଆ ଜାଗାରୁ ଗୋଟେ ମନ୍ଦିର ଅଛି, ନେତ ଦେଖାଯାଉଥିବା ନାଲି ନେତ, ତା ପାଖରେ ଗୋଟେ ବରଗଛ। ବହୁତ ଶାନ୍ତିର ଜାଗା, ଯେହେତୁ ଏଇଟା ବୁଦ୍ଧିଷ୍ଟ ମାନଙ୍କର ଜାଗା। ଯେତେ ଗୁଡେ ଜିନିଷ ଆପଣ ଦେଖୁଛନ୍ତି ଢାଙ୍କଣା ମରା ହେଇକି ଅଛି, ଇଏ ହଉଛି ସବୁ ଗୋଟେ ଗୋଟେ ବାମ୍ଫି। ଏ ଜିନିଷକୁ ବନ୍ଦ କରାଯାଇଛି ପ୍ଲାଷ୍ଟିକ ପଲିଥିନ ସାହାଯ୍ୟରେ, ଆଭଏଡ କରାହେଇଛି, ମାଟି ଦିଆ ହେଇକି ପୋତା ହେଇଛି। ଆଣ୍ଡ ଆପଣ ଦେଖନ୍ତୁ, ଏଠି ସେଇ ସମାନ ଜିନିଷ, ଏ ସବୁ ଖୋଳା ହେଇକି ଅଛି। ଏ ସବୁକୁ ଆଣିକି ଦର୍ଶନୀୟ କରିବା ପାଇଁ ଗୋଟେ ଜାଗାରେ ଷ୍ଟୋର କରାହେଇଛି। ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ ଶିବଲିଙ୍ଗ। ଏଇଥିରୁ ଯାହା ଜଣା ପଡୁଛି, ଏଇଠି ଯୋଉ ରାଜା ଥିଲେ ସିଏ ଜଣେ ଶୈବ ଭକ୍ତ ଥିଲେ। ବର୍ତ୍ତମାନ ଆମେ ଟିକେ ଉପରକୁ ଆସିଛୁ, ଯୋଉଠି ମୋର ବାମ ପାର୍ଶ୍ୱରେ ଲେଖା ଅଛି ମହାକାଳୀମା ମନ୍ଦିର। ବୋଧହୁଏ ଏଇଠି କାଳୀମାଙ୍କୁ ପ୍ରତିଷ୍ଠା କରାହେଇଛି। ବର୍ତ୍ତମାନ ଆମେ ଯିବୁ, ଧୀରେ ଧୀରେ ଦେଖିବୁ ଏଇଠି କଣ ଅଛି। ନିଶ୍ଚିତ ଭାବରେ କାଳୀ ମା ହିଁ ଅଛନ୍ତି ଭିତରେ। ତିନି ତିନୋଟି ପ୍ରତିମୂର୍ତ୍ତି ମାଙ୍କର, ମଝିରେ ମା ଅଛନ୍ତି, ଦୁଇ ପାର୍ଶ୍ୱରେ ବି ମା ଅଛନ୍ତି। ଖୁବ ସୁନ୍ଦର ପରିବେଶ ଭିତରେ ମା ପାହାଡ଼ର ସବୁଜିମା ଭିତରେ ଉଦୀୟମାନ। ବର୍ତ୍ତମାନ ଏଇଠୁ ଆମେ ଟିକେ ତଳକୁ ଯିବା। ଏଇଠି ଗୋଟେ ବଢିଆ ପ୍ଲେସ୍ ଦେଖାଯାଉଛି ମତେ। ପ୍ରଥମତଃ ମୁଁ ସେପଟକୁ ଯିବିନି, ବର୍ତ୍ତମାନ ମୁଁ ଚାହିଁବି ଏଇଠି ଗୋଟେ ବଢିଆ ଜାଗା ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି। ଏଇ ଯୋଉ ରାଉଣ୍ଡ ହେଇଛି, ୱାଓ, ବ୍ୟୁଟିଫୁଲ ରାଉଣ୍ଡିଂ, କୋଉଠି ଟିକିଏ ବଙ୍କା ନାହିଁ। କେମିତି ହେଇଥିବ ଇଏ? ଏଠି ସୂର୍ଯ୍ୟ କିରଣ ପଡ଼ିଛି, ସ୍ୟାଡୋ କୋଉଠି ଟିକେ ନାହିଁ, ଇଏ ସବୁଆଡୁ ସମାନ ଏମିତି ଭାବରେ ତିଆରି କରାହେଇଛି। ଏଠି ଛାଇ ପଡ଼ିବାର କୌଣସି ବି ବାଟ ନାହିଁ। ଜଷ୍ଟ ଆମେ ଏଇଠି ଟିକେ ଉପରକୁ ଉଠିବା। ଏଠି ବି ସିଢି ହେଇଛି। ଧୀରେ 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 ଉପରକୁ ଗଲା ପରେ ଏଠି ବି ଗୋଟେ ମନ୍ଦିର ଭଳି ଅଛି, ଯୋଉଠି ଖୋଳା ଯାଇଥିବା କିଛି ମନୁମେଣ୍ଟକୁ ସ୍ଥାପନା କରାଯାଇଛି। ସବୁ ବୁଦ୍ଧିଷ୍ଟ ମାନଙ୍କର ଗୋଟିଏ ଫର୍ମୁଲା ଥିଲା, ସେମାନେ ଯୋଉଠିକି ବି ଯିବେ ସିଗ୍ନେଚର ପ୍ଲେସ୍ ରହିବ, ଯୋଉଠି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ, ଯେମିତି ମୁଁ ରତ୍ନଗିରିରେ ଦେଖିଥିଲି। ବର୍ତ୍ତମାନ ମୁଁ ଭିତରେ ପ୍ରବେଶ କରୁଛି। ଅବଶ୍ୟ ରତ୍ନଗିରି ଠାରୁ ଏ ପ୍ଲେସଟି ଟିକେ ଛୋଟ ଅଛି, କିନ୍ତୁ ସମାନ ଭାବରେ ଏଇଠି ଇଏ ଗଡ଼ର ରାଜା କୁହାଯାଉଥିବା ବୁଦ୍ଧଦେବଙ୍କୁ ବିଶାଳ ସ୍ତରରେ ଏଇ ଜାଗାରେ ସ୍ଥାପନା କରାଯାଇଛି। ଆଉ ଇଏ ବି ଖୋଦେଇ ହେଇ ବାହାରକୁ ଆସିଛନ୍ତି। ସମାନ ଭାବରେ ସମାନ ଢଙ୍ଗରେ ୟାଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ମୁଣ୍ଡଠୁ ଛାତି ପର୍ଯ୍ୟନ୍ତ, ଗୋଟେ ଛାତିରୁ ପେଟ ପର୍ଯ୍ୟନ୍ତ ବା ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟାରୁ ହାତ ବା ପାଦ ପର୍ଯ୍ୟନ୍ତ। ଯୋଉଟା କି ଆପଣ ରତ୍ନଗିରିରେ ଦେଖିଥିଲେ, ଉଦୟଗିରିରେ ସମାନ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଏଇ ସାଇଡକୁ ଯିବା। ମୋର ରାଇଟ ସାଇଡରେ ଏଇଠି ସେଇଭଳି ରତ୍ନଗିରିରେ ଟିକେ ଡିଫରେଣ୍ଟ ଥିଲା, ଆମେ ଯଦି ଭିତରକୁ ପ୍ରବେଶ କରିବା, ଏଇଠି ଟିକେ ଅଲଗା ପ୍ରକାର ଅଛି। ଭାରି ଗୋଟେ ଗାଉଁଲି ସ୍ତରରେ ତିଆରି କରାହେଇଛି। ଧୀରେ ଧୀରେ ଧୀରେ, ନା ମନ୍ଦିର ଅଛି, ନା କିଏ ପ୍ରତିଷ୍ଠିତ ଅଛନ୍ତି, ନା କିଛି ଅଛି, କିନ୍ତୁ ଚାରିପଟରେ ଘର ଅଛି। ଏଇଠି କେହି ନା କେହି ତାଙ୍କର ମୁଖ୍ୟ ପୁରୋଧା ବସୁଥିବେ, ପୂଜା ଅର୍ଚ୍ଚନା କରୁଥିବେ, ଜ୍ଞାନ ବାଣ୍ଟୁଥିବେ। ତା ଛଡ଼ା ଏପଟେ ଯଦି ଆମେ ଯିବା, ଇଏ ବି ସେଇ ଟାଇପର ଗୋଟେ ଗୋଟେ ଗଳି ଅଛି। ଏଇଠି ଆପଣ ଖାଲି ଗଳି ହିଁ ପାଇବେ, ଆଉ କିଛି ନାହିଁ। ଯୋଉଠିକି ବି ଯିବେ, ଏପଟେ ଚାହିଁଲେ ସେଇ ଗଳି, ସେଇଭଳି ଜିନିଷ, ଇଏ ବି ସେଇ ଜିନିଷ, ସମାନ ଫର୍ମାଟ ଗୋଟେ। ଯେମିତି ଆପଣ କହିବେ ସ୍କୁଲ ଘର, ଆଉ ପ୍ରତ୍ୟେକ କ୍ଲାସ ରୁମର ଗୋଟିଏ ଫର୍ମାଟ ଯେମିତି ଥାଏ, ଏଠି ଗୋଟିଏ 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 ରୁମ୍ ସେଇଭଳି ସମାନ ଭାବରେ ବିଭକ୍ତ କରାଯାଇଛି। ଇଏ ତ ଥିଲା ଉଦୟଗିରିର ସବୁ କିଛି ଜିନିଷ। ବୋଧହୁଏ ସବୁ କିଛି ନୁହେଁ, ସବୁ ତ ଦେଖେଇ ପାରିବିନି। ଏତେ ବିସ୍ତୃତ ଗ୍ରିନେରୀ ଫିଲ୍ଡ, ସବୁଜିମା ଭିତରେ ସବୁ ଦେଖେଇବା ତ ସମ୍ଭବ ନୁହେଁ। ଏଇଠି ଏତିକି, ପୁଣି ପରେ ଦେଖାହବ। ନମସ୍କାର।